କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁଙ୍କ ଗୁଣ୍ଡାଗିରିକୁ ସବୁଠି ଛି। ମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ବିଜେଡି ପକ୍ଷରୁ ନିନ୍ଦା କରାଯିବା ସହିତ ବହିଷ୍କାର ପାଇଁ ଦାବି ହୋଇଛି। ଘଟଣାରେ କେନ୍ଦ୍ର ସରକାର ଯଥାଶୀଘ୍ର ପଦକ୍ଷେପ ନ ନେଲେ ଦଳ ପକ୍ଷରୁ ଲୋକଙ୍କ ନିକଟରେ ପହଞ୍ଚି ମନ୍ତ୍ରୀଙ୍କ କାର୍ଯ୍ୟକଳାପ ବିଷୟରେ ଅବଗତ କରାଯିବ ବୋଲି ଦଳ କହିଛି। ବାରମ୍ବାର ସରକାରୀ ଅଧିକାରୀଙ୍କୁ ଗାଳିଗୁଲଜ ଆକ୍ରମଣ କରି ସମାଲୋଚନାର ଶରବ୍ୟ ହେଉଛନ୍ତି ବିଶ୍ବେଶ୍ବର। ତଥାପି ନିଜ ସ୍ୱଭାବରେ ପରିବର୍ତ୍ତନ କରୁନଥିବା ଦଳ ଅଭିଯୋଗ କରିଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ କର୍ମଚାରୀ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ଦେବାଶିଷ ମହାପାତ୍ରଙ୍କୁ କେନ୍ଦ୍ରମନ୍ତ୍ରୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ଆକ୍ରମଣରେ ଦେବାଶିଷଙ୍କ ହାତ ଭାଙ୍ଗି ଯାଇଥିବା ବେଳେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ସହିତ ଥାନାରେ ମାମଲା ହୋଇଛି। ବିଜେଡି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ବିଜେଡି ରାଜ୍ୟ ସମ୍ପାଦକ ଦେବାଶିଷ ମାରାଣ୍ଡିଙ୍କ ଆଦି ଉପସ୍ଥିତ ଥିଲେ।
ବର୍ଷ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହୁଁ, ଏଭଳି ଜଣେ ବ୍ୟକ୍ତିଙ୍କୁ ସମ୍ମାନଜନକ ପଦବୀରେ ବସାଇବାର କୌଣସି ଅଧିକାର ନାହିଁ। ତାଙ୍କୁ ତୁରନ୍ତ ମନ୍ତ୍ରୀ ପରିଷଦରୁ ସେ ବହିଷ୍କାର କରନ୍ତୁ। ୟା ପୂର୍ବରୁ ମଧ୍ୟ ଏଡିଏମ୍ ଏବଂ ଅନ୍ୟାନ୍ୟ ଅଫିସର୍ସମାନଙ୍କୁ ସାର୍କିଟ ହାଉସ୍ ସୁଟ୍ ପାଇଁ ଯେପରି ଭାବେ ବିହେଭ୍ କରିଥିଲେ, ସେ ମଧ୍ୟ ସମସ୍ତଙ୍କୁ ନିନ୍ଦିତ କରିଛି। ଏବଂ ଗତ ଶୁକ୍ରବାର ଦିନ ଯେପରି ଭାବରେ ଦୁଇଟା ଅଫିସରଙ୍କୁ ମାଡ଼ ମାରି ପୁରା ହସ୍ପିଟାଲାଇଜ କଲେ, ଏଇଟା ଆଜି ସମସ୍ତଙ୍କୁ, ମୟୂରଭଞ୍ଜର ଲୋକମାନଙ୍କୁ ସମସ୍ତଙ୍କୁ ନିନ୍ଦିତ କରିଛି, ଅପମାନିତ କରିଛି। ତ ଏଭଳି ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଆମେ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ କହିବାକୁ ଚାହୁଁ, ସେ ମନ୍ତ୍ରୀ ପଦରୁ ତାଙ୍କୁ ବହିଷ୍କାର କରନ୍ତୁ। ଅନ୍ୟଥା ବିଜେଡି ମୟୂରଭଞ୍ଜ ରାସ୍ତାକୁ ଯିବ, ଲୋକଙ୍କ ପାଖକୁ ଯିବ ଏବଂ ଜନତା ଅଦାଲତରେ ବିଚାର କରିବା ପାଇଁ ପ୍ରସ୍ତୁତ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାରିପଦା ପ୍ରତିନିଧି ରାଧେଶ୍ୟାମ ପ୍ରଧାନ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ବିଶ୍ବେଶ୍ବର ଟୁଡୁଙ୍କ କାର୍ଯ୍ୟକଳାପକୁ ନେଇକି ସବୁଠି ନିନ୍ଦା କରିଛନ୍ତି, ସାଧାରଣ ଜନତା ମଧ୍ୟ ଏହାକୁ ନିନ୍ଦା କରିଛନ୍ତି, କିନ୍ତୁ ଏହାକୁ ନେଇକି ଆଜି ବିଜେଡି ପ୍ରେସମିଟ୍ କରିଛି ଏବଂ ଦାବି କରିଛି କି ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। କ'ଣ କହିଥିଲେ?
ହଁ ସୁଶ୍ରୀ, ଆଜି ଏଇ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁଙ୍କ ଯୋଉ ଦୌରାତ୍ମ୍ୟ ବା ତାଙ୍କର ଯୋଉ ଦୁର୍ବ୍ୟବହାର, ଅଫିସରଙ୍କୁ ମାଡ଼, ଏ ଘଟଣାକୁ ନେଇ ଆଜି ମୟୂରଭଞ୍ଜ ଜିଲ୍ଲା ବିଜେଡି ପକ୍ଷରୁ ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ତାଙ୍କର ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏଥିରେ ସେ ଏଇ ମନ୍ତ୍ରୀଙ୍କର ଆଚରଣ ଏବଂ ଉଚ୍ଚାରଣରେ ଯୋଉ ପ୍ରକାର ବ୍ୟବହାର ହେଇଛି ବା ସରକାରୀ ଅଧିକାରୀଙ୍କୁ ମାରିଛନ୍ତି, ତାଙ୍କର ଯୋଉ ଗୁଣ୍ଡାଗିରି ତାକୁ ନିନ୍ଦା କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ଏଭଳି ଅଧିକାରୀଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରନ୍ତୁ। ତାଙ୍କ ନାମରେ ଯେହେତୁ ବାରିପଦା ଟାଉନ ଥାନାରେ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇସାରିଛି, ତାକୁ ପ୍ରତିବାଦ କରି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆଗାମୀ 3 ଦିନ ପାଇଁ କଳା ବ୍ୟାଚ୍ ପିନ୍ଧିବେ ବୋଲି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ କହିଦିଆଯାଇଛି। ସେଥିରେ ସମସ୍ତ ଅଧିକାରୀ, ସମସ୍ତ ସରକାରୀ କର୍ମଚାରୀ ଏହାକୁ ପ୍ରତିବାଦ କରିବେ, ନିନ୍ଦା କରିବେ, 3 ଦିନ ପାଇଁ କଳା ବ୍ୟାଚ୍ ପିନ୍ଧିବେ। ଏଇ ଯୋଉ ମନ୍ତ୍ରୀ ଏଇ ପ୍ରକାର କର୍ମକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି, କେବଳ ମୟୂରଭଞ୍ଜ ପାଇଁ।
ବର୍ତ୍ତମାନ ବଡ଼ ଖବର ମଧ୍ୟ ଆସୁଛି, କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ ଯେଉଁଭଳି ପ୍ରକାର ଘଟଣା ଘଟାଇଥିଲେ ଏବଂ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ଏ ଗୁଣ୍ଡାଗିରି ଘଟଣା ଯାହାକୁ ନେଇକି ବିଜେଡି କିଛି ସମୟ ପୂର୍ବରୁ ପ୍ରେସମିଟ୍ କରିଥିଲା, କାଲିଠୁ ପ୍ରତିବାଦ କରିବେ ମୟୂରଭଞ୍ଜ ଜିଲ୍ଲାର ସରକାରୀ କର୍ମଚାରୀ, କାରଣ ଦୁଇ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ସରକାରୀ କର୍ମଚାରୀ। 2 ଦିନ 3 ଦିନ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ କର୍ମଚାରୀ ପ୍ରତିବାଦ କରିବା ନେଇ ସୂଚନା ଆସୁଛି। ବିଶ୍ବେଶ୍ବର ଟୁଡୁ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବେ ଆଚରଣ କଲେ ଏବଂ ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ଜଣଙ୍କର ହାତ ଭାଙ୍ଗି ଦେଇଛନ୍ତି, ହସ୍ପିଟାଲରେ ପଡ଼ିଛନ୍ତି, ଏ ଘଟଣାରେ ପ୍ରତିବାଦ କରାଯାଇଛି ଏବଂ କାଲିଠୁ ପ୍ରତିବାଦ କରିବେ ମୟୂରଭଞ୍ଜର ସରକାରୀ କର୍ମଚାରୀ। 3 ଦିନ ଧରି ପ୍ରତିବାଦ କରିବେ, କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ନେଇ ସୂଚନା ଆସୁଛି। କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବାର ଅଭିଯୋଗ ଥିଲା ଏବଂ ମାଡ଼ ମାରିବା ସହିତ ଜଣେ ବ୍ୟକ୍ତିଙ୍କର ହାତ ମଧ୍ୟ ଭାଙ୍ଗି ଯାଇଛି, ଆଉ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ସେ ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ, କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ କିଛି ସମୟ ପୂର୍ବରୁ ବିଜେଡି ମଧ୍ୟ ପ୍ରେସମିଟ୍ କରିଛି। କିନ୍ତୁ ବଡ଼ ଘଟଣା କି ଏବଂ ବଡ଼ ଖବର, ମୟୂରଭଞ୍ଜର ସମସ୍ତ ସରକାରୀ କର୍ମଚାରୀମାନେ 3 ଦିନ ପର୍ଯ୍ୟନ୍ତ ପ୍ରତିବାଦ କରିବେ କଳା ବ୍ୟାଚ୍ ପିନ୍ଧି। ରାଧେଶ୍ୟାମ ଆମ ସହିତ ଯୋଡ଼େଇଛନ୍ତି। ରାଧେଶ୍ୟାମ, ଯେତେ ସରକାରୀ ଅଧିକାରୀ ଅଛନ୍ତି, ଯେତେ ସରକାରୀ କର୍ମଚାରୀ ଅଛନ୍ତି, ଏ ପୁରା ଘଟଣାର ପ୍ରତିବାଦ କରିଛନ୍ତି, 3 ଦିନ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବେ ଏହାର ପ୍ରତିବାଦରେ।
ଛୁଟି ପଡ଼ିଯାଇଛି ଏବଂ ଆସନ୍ତାକାଲି ସପ୍ତାହର ପ୍ରଥମ ଦିନରେ ଯୋଉ କାର୍ଯ୍ୟ ଅଫିସ ସବୁ ଖୋଲାଯିବ, ସେଥିପାଇଁ ବିଭିନ୍ନ ସଂଗଠନ, ଅଫିସର ସଂଗଠନଠୁ କର୍ମଚାରୀ ବିଭିନ୍ନ ସଂଗଠନ ପକ୍ଷରୁ ଏ ସଂକ୍ରାନ୍ତରେ ଡିସ୍କସନ ହୋଇସାରିଲା ପରେ ନିର୍ଯାସରେ ସେମାନେ ଆଜି ଉପନୀତ ହୋଇଛନ୍ତି ଏବଂ ସରକାରୀ ଭାବରେ ସେମାନେ ଘୋଷଣା କରିଦେଇଛନ୍ତି ଯେ ଆସନ୍ତା କାଲି ଠାରୁ 3 ଦିନ ପାଇଁ କଳା ବ୍ୟାଚ୍ ପିନ୍ଧିବେ ଏବଂ ଏଇ ମନ୍ତ୍ରୀଙ୍କର ଏଇ ଗୁଣ୍ଡାଗିରିର ପ୍ରତିବାଦ କରିବେ। ସରକାରଙ୍କ ନିକଟରେ ତାର ଯଦି ବିଚାର ନ ହେବ ଏବଂ ସଂଘ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ, ତାଙ୍କୁ ଅସହଯୋଗ କରାଯିବ, ଜିଲ୍ଲାର ବିଭିନ୍ନ କୋଣରେ ଅସହଯୋଗ କରାଯିବ। ତେଣୁ ଏଭଳି ଏକ ନିନ୍ଦନୀୟ ଘଟଣାକୁ କେବଳ ମୟୂରଭଞ୍ଜବାସୀ ନୁହନ୍ତି, ଜିଲ୍ଲାର ଜନସାଧାରଣ, ସରକାରୀ କର୍ମଚାରୀ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ତେଣୁ ମୟୂରଭଞ୍ଜ ଭଳି ଏକ ସ୍ୱାଭିମାନୀ ସହର, ଯୋଉଠି ବନ୍ଧୁତ୍ୱ ଭାଇଚାରାର ସହର, ସେଭଳି ଗୋଟେ ଜିଲ୍ଲାରେ ଏଭଳି ମନ୍ତ୍ରୀଙ୍କର
ରାଧେଶ୍ୟାମ, ଏବଂ ୟାକୁ ତୀବ୍ର ବିରୋଧ କରିଛନ୍ତି ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, କାରଣ କାର୍ଯ୍ୟକ୍ଷେତ୍ରରେ ଥିବାବେଳେ ଇଏ ଦୁର୍ବ୍ୟବହାରକୁ ବରଦାସ୍ତ କରାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ପ୍ରଧାନ, ବାରିପଦା ପ୍ରତିନିଧି ଆଲୋଚନା କରିଥିଲେ।